ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅଗଷ୍ଟ ମାସ ବୃଷ ରାଶି ପାଇଁ କ'ଣ ରହିଛି ଫଳାଫଳ। ମୁଁ ପ୍ରତିଥର ଭଳି ସଂକ୍ଷେପରେ କହିବି, କମ୍ କାର୍ଡ଼ ନେଇକି ମାସଟିର ଫଳାଫଳ କହିବି। ଏଥିରେ ଆପଣଙ୍କ ପାଇଁ କିଛି ପରାମର୍ଶ ରହିପାରେ, କିଛି ଉପଦେଶ ବି ରହିପାରେ, ଆଉ କିଛି ପ୍ରାପ୍ତ କରିବାର ଇଚ୍ଛା କେତେ ଦୂର ସଫଳ ହେଉଛି କି ହେଉନି, ସେଇଟା ବି ଆପଣ କାର୍ଡ଼ ଦ୍ୱାରା ଜାଣିପାରିବେ। ଯାହା କାର୍ଡ଼ରେ ଆସିବ ମୁଁ ସେଇଟା କହିବି। ତେବେ ଆସନ୍ତୁ ଦେଖିବା ବର୍ତ୍ତମାନ ପରିସ୍ଥିତି ବୃଷ ରାଶି ବ୍ୟକ୍ତିଙ୍କର କ'ଣ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୃଷ ରାଶି ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ବହୁତ ବହୁତ ଯୋଜନା ଚାଲିଛି, କିନ୍ତୁ ଯୋଜନା କାର୍ଯ୍ୟକାରୀ ହେଇଛି କି ହେଉଛି ଦେଖିବା କ'ଣ କାର୍ଡ଼ କହୁଛି। ସେ ଯୋଜନାରେ ଆପଣ ବହୁତ ଖୁସି ବି ଅଛନ୍ତି। କେମିତି ଆପଣ ସୁଖ ଶାନ୍ତିରେ ରହିବେ ସେଥିପାଇଁ କିଛି ଗୋଟେ ଯୋଜନା କରୁଛନ୍ତି। ଦାମ୍ପତ୍ୟ ଜୀବନକୁ ନେଇକି ଆପଣ ବହୁତ ଖୁସି ଅଛନ୍ତି କିମ୍ବା ପାର୍ଟନରସିପ୍ ବିଜନେସ୍ରେ ଆପଣ ସଫଳତା ପାଉଛନ୍ତି। ହୁଏତ ଲଭ୍ ରିଲେସନରେ ବି ଆପଣ ବହୁତ ଖୁସି ଅଛନ୍ତି, ବହୁତ ଚିନ୍ତା ବି ଆପଣ କରୁଛନ୍ତି, ଖୁସି ଅଛନ୍ତି, କିନ୍ତୁ କିଛି କାରଣ ପାଇଁ ଆପଣ ଈଶ୍ୱରଙ୍କୁ ବି ପ୍ରାର୍ଥନା କରୁଛନ୍ତି ଯେଉଁଟା ଆପଣଙ୍କ ହାତରେ ନାହିଁ। ପ୍ରତିଷ୍ଠା, ପଦ ପ୍ରତିଷ୍ଠା ପାଇଁ ଆପଣ ଚେଷ୍ଟା କରୁଛନ୍ତି, କିଛି ଗୋଟେ ମର୍ଯ୍ୟାଦା ଆପଣଙ୍କୁ ମିଳୁ, ସମାଜରେ ଆପଣଙ୍କର ଗୋଟେ ନାଁ ହେଉ। Ten of cups. ପରିବାର ସାଙ୍ଗରେ ବହୁତ ସମୟ ଦେଉଛନ୍ତି, ପରିବାରକୁ ନେଇକି ଖୁସି ହେଉଛନ୍ତି। ମୁଁ ଏ ନୂଆ ଡେକ୍ ଆଣିଛି, ଏଥିରେ ଏ ମାସ ରିଡ଼ିଂ କରିବି ବୋଲି ମୋର ସେଇଥିପାଇଁ ଏ ମାସ ଟିକେ ଡେରି ହେଇଗଲାଣି। ବିଳମ୍ବ ହେବାର କାରଣ ହେଉଛି ଏ ନୂଆ ଡେକ୍ ଆସିଲା ପରେ ମୁଁ ରିଡ଼ିଂ କରୁଛି। ଜୟ ଜଗନ୍ନାଥ। ବୃଷ ରାଶି ପାଇଁ କ'ଣ ରହିଛି? ଆପଣଙ୍କର ପଦ ପ୍ରତିଷ୍ଠା ମର୍ଯ୍ୟାଦା କେମିତି କ୍ଷୁଣ୍ଣ ନ ହେଉ ସେଥିପାଇଁ ଯତ୍ନବାନ ରହିବେ। ତା ଛଡ଼ା ଯଦି ଆପଣଙ୍କୁ ସେଥିରେ କେହି ଅସୁବିଧା ଦେଖାଏ କିମ୍ବା ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ଆପଣ ବହୁତ ମନ ଦୁଃଖ ବି କରିବେ ଯେ ମୁଁ ଏତେ ପରିଶ୍ରମ କରିକି ମୋର ସମ୍ମାନ ରଖିଥିଲି, ଏ ଛୋଟିଆ ଛୋଟିଆ କଥା ପାଇଁ ଆଜି ମୋର ଚାଲିଯିବ। ଏଥିପାଇଁ ଆପଣ ଆଜି ଏ ମାସରେ ବହୁତ ଯତ୍ନବାନ ବି ରହିବେ। ଆଶାନୁରୂପ ଫଳ ଆପଣଙ୍କୁ ନ ମିଳିଲେ ଆପଣ ବହୁତ ମନ କଷ୍ଟ ବି କରିବେ। ମନେ କରନ୍ତୁ ଆପଣ ଯାହା ଚାହୁଁଛନ୍ତି ସେମିତି କିଛି ଆପଣଙ୍କୁ ମିଳୁନି, ଯେତିକି ମିଳୁଛି ସେତିକି ଆବଶ୍ୟକ ନୁହେଁ ଆପଣଙ୍କର ଷ୍ଟେବିଲିଟି ପାଇଁ। ସେଥିପାଇଁ ଆପଣ ମନ ଦୁଃଖ କରିବେ ଯେ ମୋ ପରିଶ୍ରମର ଫଳ ମିଳୁନି, ମୋତେ ତ ଏଇଭଳିଆ ମିଳିବା କଥା। କି ଆପଣଙ୍କର କେହି ପ୍ରତିଷ୍ଠାବାନ ମାନେ ପ୍ରଭାବଶାଳୀ ବ୍ୟକ୍ତି ପାଖରୁ କିଛି ମିଳିବାକୁ ଅଛି ଆପଣଙ୍କୁ, ସେଇଟା ଭଲ ଭାବରେ ମିଳୁନାହିଁ ଯେତିକି ମିଳିବା କଥା। ମନେ କରନ୍ତୁ ଆପଣଙ୍କର ଜଣେ ବିଧାୟକ ସାଙ୍ଗରେ ଚିହ୍ନା ଅଛି, ଆପଣ ତାକୁ କିଛି କାମ କହିଛନ୍ତି ଦେବା ନାହିଁ କରିବା ପାଇଁ, ଆପଣଙ୍କର ସେ ଆପଣଙ୍କୁ ଆପଣଙ୍କର ପସନ୍ଦର କାମ ଦେଉନି କିମ୍ବା ଆପଣଙ୍କୁ ସେମିତି କିଛି ସୁବିଧା ହେଲାନି, ଆପଣ ଟିକେ ମନ ଦୁଃଖ କରିବେ। ଇମୋସନାଲି ଆପଣଙ୍କର ଟିକେ ପ୍ରୋବ୍ଲେମ୍ ରହିବ। ଆପଣଙ୍କୁ କୁହାଯାଉଛି ଯେ ଆପଣ ଦୁଃସାହସିକ କାମ କରନ୍ତୁ ନାହିଁ। ତା ଛଡ଼ା ସେଇ ପ୍ରଭାବଶାଳୀ ବ୍ୟକ୍ତି ତା ସାଙ୍ଗରେ କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁ ନାହିଁ, କାହିଁକିନା ଏଠି ଷ୍ଟ୍ରେଟ୍ ମେସେଜ୍ ଆସିଲା ଯେ ଝଗଡ଼ାଝାଟି ବାଦ ବିବାଦରେ ଫସି ଯାଇପାରନ୍ତି, ସାବଧାନ ରହିବେ, ଦୁଃସାହସିକ ପଦକ୍ଷେପ ନ ନିଅନ୍ତୁ। କାମ କରୁଛନ୍ତି ଠିକ୍ ଅଛି, ବୁଦ୍ଧି ଆପଣଙ୍କର ଅଛି ଠିକ୍ ଅଛି, ଆପଣ ସବୁ ପ୍ରକାର କାମକୁ ନେଇ ଆଣି ତୁଲେଇ ପାରିବେ ସେ କଥା ବି ଠିକ୍ ଅଛି, କିନ୍ତୁ ଆପଣ କାହା ବିରୁଦ୍ଧରେ ଯାଇକି କିଛି ବାଦ ବିବାଦର ଶିକାର ନ ହୁଅନ୍ତୁ, ସେଥିପ୍ରତି ଧ୍ୟାନ ଦେବେ। ଆପଣଙ୍କ ମୁହଁରୁ କିଛି ଶବ୍ଦ ଏମିତି ନ ବାହାରୁ କିମ୍ବା ଆପଣଙ୍କ କାମ ଏମିତି କିଛି ନ ହେଉ ଯେଉଁଥିରେ କି ଆପଣଙ୍କୁ କ୍ଷତି ପହଞ୍ଚିପାରେ। ଜୟ ଜଗନ୍ନାଥ। ବୃଷ ରାଶି ପାଇଁ ଆଉ କ'ଣ ରହିଛି? ଯେତିକି ଆପଣଙ୍କୁ ମିଳୁଛି ଆପଣଙ୍କର ମନ ପସନ୍ଦର ନ ହେଉ ପଛେ, ଈଶ୍ୱରଙ୍କର ଯଦି ଇଚ୍ଛା ଥାଏ, ସେଇ ଛୋଟ ଗଛ ଦିନେ ବଡ଼ରେ ପରିଣତ ହେବ। ଯାହା ମିଳୁଛି ଆପଣ ତାକୁ ଖୁସିରେ ଗ୍ରହଣ କରନ୍ତୁ। କାହାରି ଚକ୍ଷୁଶୂଳ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଷ୍ଟ୍ରେଟ୍ ମେସେଜ୍ ଆସିଲା, ଆପଣ ଦୁଃସାହସିକ କାମ କରିକି, କିଛି ଭୁଲ ଭଟକା କାମ କରିକି ଯେମିତି ଆପଣ ଅସୁବିଧାରେ ନ ପଡ଼ନ୍ତି। ଯଦି ଆପଣ ନିଜର ଭଲ ଚାହୁଁଛନ୍ତି, ତାହେଲେ ଯାହା ମିଳୁଛି ସେତିକ ନିଅନ୍ତୁ। ମନେ କରନ୍ତୁ ଆପଣ ଛୋଟିଆ ଦୋକାନଟିଏ କରିଛନ୍ତି, ତାକୁ ବଡ଼ କରିବା ପାଇଁ ଲୋନ୍ ଆଣୁଛନ୍ତି, ଆପଣଙ୍କ ପାଇଁ ସେତିକି ମିଳିଲା ନାହିଁ, ସେ ଛୋଟିଆ ଦୋକାନଟିକୁ ଟିକିଏ ଅଳ୍ପ ବଢ଼େଇଲେ, କିନ୍ତୁ ପରିଶ୍ରମ କଲେ ଆପଣଙ୍କୁ ସେଇ ବି ବଡ଼ କରିପାରିବେ। ମନୋବଳ ଦୃଢ଼ ରଖନ୍ତୁ ଆଉ ମୁଣ୍ଡ, ବୁଦ୍ଧି, ମସ୍ତିଷ୍କ ସବୁ, ମସ୍ତିଷ୍କ, ବୁଦ୍ଧି, ମନକୁ ସବୁକୁ ବାଲାନ୍ସ କରନ୍ତୁ। ହଠାତ୍ ରାଗି ଯାଆନ୍ତୁ ନାହିଁ। ଆପଣ ସବୁକିଛି କରିପାରିବେ। ତେଣୁ ଛୋଟ ପିଲାଙ୍କ ଭଳିଆ କାମ ନ କରିକି ବୁଦ୍ଧିମାନ ହେବାକୁ ଚେଷ୍ଟା କରନ୍ତୁ। ଏସ୍ ଅଫ୍ ପେଣ୍ଟାକିଲ୍ସ ଆପଣଙ୍କୁ ମିଳିବ, ଆପଣଙ୍କ ଇଚ୍ଛା ଅନୁସାରେ ଫଳ ମିଳିବ ଯଦି ଆପଣ ଚେଷ୍ଟା କରିବେ ତ। କିନ୍ତୁ ଏମିତି କିଛି ଭୁଲ ନ କରନ୍ତୁ ଯେଥିରେ ଆପଣଙ୍କୁ ପସ୍ତେଇବାକୁ ପଡ଼ିପାରେ। ଏମ୍ପରର, ପୁଣି ଏମ୍ପରର। ଆରେ ବା, ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ପ୍ରଭାବଶାଳୀ ବ୍ୟକ୍ତିର ସାହାଯ୍ୟ ନେବାକୁ ପଡ଼ୁଛି ଏ ମାସରେ। ଷ୍ଟ୍ରେନ୍ଥ। ଆପଣ ନିଜକୁ ହତାଶ ମନେ କରିବେ ଯେ ଆପଣଙ୍କ ଇଚ୍ଛା ଯେଉଁଠି ପୂରଣ ହେଉନାହିଁ, ଆପଣ ଟିକେ ନିଜକୁ ହତାଶ ବୋଧ କରିବେ। ତେଣୁ ନିଜ ଉପରେ ନିଜେ ଦୋଷ ବି ଦେବେ। ତା ଫଳରେ ଆପଣଙ୍କର ଯେଉଁ ଇଚ୍ଛା, ଆକାଶରେ ଉଡ଼ିବା ଇଚ୍ଛା, ତାକୁ ପୂରଣ କରିବା ପାଇଁ ଆପଣ କିଛି ଦୁଃସାହସିକ କାମ କରିବେ, ଯେଉଁଥିରେ କି ଆପଣଙ୍କୁ ଝଗଡ଼ାଝାଟି କରିବାକୁ ପଡ଼ିପାରେ। ସେଥିରୁ ଦୂରେଇ ରୁହନ୍ତୁ। ବାରମ୍ବାର ମେସେଜ୍ ଆସୁଛି, ଆପଣଙ୍କୁ କୁହାଯାଉଛି ଯେ ବାରମ୍ବାର ମାନେ କୁହାଯାଉଛି ଯେ ପରିଶ୍ରମ କରନ୍ତୁ, ନିଜ ଉପରେ ଦୋଷ ଦିଅନ୍ତୁ ନାହିଁ। ଆପଣଙ୍କର ମନ ବଳ, ବୁଦ୍ଧି ସବୁ ଅଛି। ଯଦି ଆପଣ ଚେଷ୍ଟା କରିବେ, ଆପଣ ନିଜେ ସ୍ୱଚ୍ଛନ୍ଦରେ କିଛି କାମ କରିପାରିବେ। କାହାରି ଭରସା ଆପଣଙ୍କର ଆବଶ୍ୟକ ପଡ଼ିବ ନାହିଁ। ଯାହା ଈଶ୍ୱର ଦେଉଛନ୍ତି ତାକୁ ନିଅନ୍ତୁ। ଆପଣଙ୍କର ଯେଉଁଠି ଇଚ୍ଛା ଭାଙ୍ଗି ଯାଉଛି, ସେଇଠି ଆପଣ ମୁଁ ଏଇଟା ହେଇଥିଲେ ମୋତେ, ମୁଁ ଏଇଟା କରିଥାନ୍ତି, ମୋର ଏଇଟା ହେଇପାରିଲାନି, ଏଇ ଯେଉଁ ମନର ଅଫସୋସଟା, ଆପଣ ହେଇପାରୁନି ଯେଉଁ ଅଫସୋସ, ସେଥିରେ ଆପଣ କିଛି ଭୁଲ କରିପାରନ୍ତି। ବାରମ୍ବାର ଏମ୍ପରର କାର୍ଡ଼, ବାରମ୍ବାର ପେଜ୍ ଅଫ୍ ୱାନ୍ଡସ୍ କାର୍ଡ଼। ସେ କହୁଛି କି ଆପଣ ଆପଣଙ୍କର ବସ୍ ପାଖରେ, ମାଲିକ ପାଖରେ କିଛି ବି ଭୁଲ ଭାଲ କରନ୍ତୁ ନାହିଁ। ଛୋଟ ପିଲା ଭଳି କିଛି ବି ଆଚରଣ କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ଭାରି ପଡ଼ିପାରେ। ସେଥିପାଇଁ ଆପଣଙ୍କର ବାଦ ବିବାଦ ବି ହେଇପାରେ। 5 5 ଏନର୍ଜି ଆସୁଛି, ମାନେ ଆପଣଙ୍କର ବାଦ ବିବାଦ ବି କାହା ସାଙ୍ଗରେ ହେଇପାରେ, ପରିବାରର ଅସନ୍ତୁଷ୍ଟ ଦେଖା ଦେଇପାରେ। ଲାଷ୍ଟ ବେଳକୁ ଆପଣଙ୍କର ଏଇ ଗୁଣ ପାଇଁ ଆପଣ ପରିବାରର ଅସନ୍ତୁଷ୍ଟ ଦେଖା ଦେଇପାରେ, ସ୍ୱାମୀ ସ୍ତ୍ରୀ ଭିତରେ କଳହ ବି ହେଇପାରେ, ପଇସା ପତ୍ର ବି ଆପଣଙ୍କର ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ତେଣୁ ନିଜେ ନିଜେ ନିଜ ଗୋଡ଼ରେ କୁରାଢ଼ି ନ ମାରିକି ନିଜକୁ କଣ୍ଟ୍ରୋଲ କରନ୍ତୁ। କାର୍ଡ଼ କହୁଛି ଆପଣଙ୍କ ପାଇଁ ଶୁଭ ସମୟ ଆସିବ, କିନ୍ତୁ ଆପଣ ନିଜକୁ ନିଜେ କିଛି ଭୁଲ ଭାଲ ନ କରନ୍ତୁ। କାର୍ଡ଼ ଦ୍ୱାରା କୁହାଯାଉଛି ପରିସ୍ଥିତି ବାଲାନ୍ସ କରନ୍ତୁ। ଜୟ ଜଗନ୍ନାଥ। ଏକ୍ସଟ୍ରା ମେସେଜ୍ କ'ଣ ଆସୁଛି? ଜୟ ଜଗନ୍ନାଥ। କ'ଣ ରହିଛି ଏକ୍ସଟ୍ରା ମେସେଜ୍? ଜୟ ଜଗନ୍ନାଥ। ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଗୋଟେ ଆଶା ଅନୁରୂପ ଫଳ ମିଳିପାରେ। ଫୋର୍ ଅଫ୍ କପ୍ସ। ଆପଣଙ୍କୁ କିଛି ମିଳିନାହିଁ, ସେ ଯେଉଁ ଦୁଃଖର ସମୟ ଆପଣଙ୍କ ପାଇଁ ଏଣ୍ଡ ହେବ, ଆଉ କିଛି ନୂଆ ଆଶାର କିରଣ ବି ଆପଣଙ୍କୁ, କିଛି ନ୍ୟୁ ବିଗିନିଂ ହେବ, ଆପଣଙ୍କର କିଛି ଆଶାର ଆଲୁଅ ଆପଣଙ୍କ ପାଇଁ ଆସିପାରେ, ଯେଉଁଥିରେ ଆପଣ ଖୁସି ରହିବେ। କିନ୍ତୁ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯେତିକି ମିଳୁଛି ସେଇଥିରେ ଖୁସି ରହିଲେ ସବୁ ଅଡ଼ୁଆ ତୁଟିଯିବ। ବଡ଼ ଆଶା ନ କରିକି ଯେତିକି ମିଳୁଛି ସେଇଟାକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ। କିଛି ଆଉ ଅସୁବିଧା ଆପଣଙ୍କ ପାଇଁ ହେବନି। ନିଶ୍ଚିତ ଭାବରେ ସେଇଥିରୁ ବି ଆପଣ ନୂଆ କିଛି କରିପାରିବେ।
ଆରେ ବାহ, ବଢ଼ିଆ, ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ। ନିଜକୁ ଟିକେ କଣ୍ଟ୍ରୋଲ କରେ, ପିଲାଳିଆମି ଢଙ୍ଗରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ସଫଳତା ପାଇବେ। ମୋଟାମୋଟି ଆପଣଙ୍କୁ ଏ ମାସରେ ପରାମର୍ଶ ଦିଆଗଲା, ଉପଦେଶ ଦିଆଗଲା ଯେ ଆପଣଙ୍କର ଯେଉଁ ବଚପନା, ଛୋଟ ପିଲା ଭଳି କାରବାର, ଆପଣ ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ, ନଚେତ ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ଯଦି ଆପଣ ଏଥିରୁ ନିବୃତ୍ତ ରହନ୍ତି, ତାହେଲେ ଆପଣଙ୍କ ପାଇଁ ସବୁ ଠିକ୍ଠାକ୍ ହେଇଯିବ। ବାহ, ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଲା। ଇଏ ହେଉଛନ୍ତି ବାଲଗୋପାଳ। ଇଏ ଆପଣଙ୍କ ସାଙ୍ଗରେ ଏ ମାସରେ ରହିବେ। ତେଣୁ ଇଏ ବି ବଚପନା, ଇଏ ବି ନଟଖଟ। ଆପଣଙ୍କୁ ନଟଖଟରୁ ବଞ୍ଚିବାକୁ ପଡ଼ିବ। ସିଏ ଯେତେବେଳେ ଆପଣଙ୍କ ସାଙ୍ଗରେ ଆସିଲେଣି, ଆପଣ ନିଶ୍ଚିତ ଭାବରେ ନଟଖଟ କାମ କରିବେ। ତେଣୁ ଆପଣ ନିଜକୁ ନିଜେ କଣ୍ଟ୍ରୋଲ କରନ୍ତୁ, ତାଙ୍କୁ ହିଁ ଡାକନ୍ତୁ, ତାଙ୍କର ଯେଉଁ ମନ୍ତ୍ର ପଢ଼ନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ସବୁ ତ ଲୀଳାଖେଳା ସେ କରୁଛନ୍ତି, ତାଙ୍କୁ ଡାକନ୍ତୁ, ସେ ଆପଣଙ୍କୁ ଏ ମାସରେ ରକ୍ଷା କରିବେ। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ, ତାଙ୍କୁ ମନେ ମନେ ସ୍ମରଣ କରନ୍ତୁ, ତାଙ୍କ ନାଁ ନିଅନ୍ତୁ, ଠିକ୍ ରହିବ ଏ ମାସ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଏ ମାସ ଆପଣଙ୍କ ପାଇଁ ଶୁଭମୟ ହେଉ, ମାସଟି ଭଲରେ କଟିଯାଉ। ଏ ରହିଲା ଆପଣଙ୍କର ଅଗଷ୍ଟ ମାସର ଫଳାଫଳ।